ଗଞ୍ଜାମ ଜିଲ୍ଲା କୋଦଳାର ପୂର୍ବତନ ନଗରପାଳ ତଥା ବିଜେଡିର ଚର୍ଚ୍ଚିତ ନେତା ହରପ୍ରସାଦ ସାହୁଙ୍କର ପୁଷ ପୁନେଇ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କର ବାସଭବନରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 10,000 ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଶ୍ରୀ ସାହୁ ପୁଷ ପୁନେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ବେଳେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ଥିବା ବେଳେ ଚଳିତ ବର୍ଷ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ହରପ୍ରସାଦ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ସାହୁ ନିଜେ ଜଣେ ଚାଷୀ ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଞ୍ଚଳରେ ଦଲାଲମାନେ ଚାଷୀଙ୍କର ହକ୍ ପ୍ରଦାନରୁ ବଞ୍ଚିତ କରାଉଥିବା ସେ କହିଛନ୍ତି। ଏଭଳି ଦଲାଲି କାର୍ଯ୍ୟକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ଏକ ଦଶନ୍ଧି ଧରି ଅଞ୍ଚଳରେ ନିଜର ସାଂଗଠନିକ ବଜାୟ ରଖିଥିବା ଶ୍ରୀ ସାହୁ ଆଗାମୀ 2024 ନିର୍ବାଚନରେ ବିଧାୟକ ଭାବେ ଲଢ଼ିବେ ବୋଲି ତାଙ୍କର ସମର୍ଥକମାନେ କହୁଥିବା ବେଳେ ସାମ୍ବାଦିକମାନେ ଏନେଇ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ନବୀନ ପଟ୍ଟନାୟକ ଓ ତାଙ୍କ ନେତା ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କର ସମର୍ଥକମାନେ ଟିକେଟ୍ ଦେବାକୁ ନବୀନଙ୍କୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି। ତେବେ ଶ୍ରୀ ସାହୁଙ୍କର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚାର ଆଲୋଚନା ଜୋର ଧରିଛି।
କିନ୍ତୁ ଚଷାର ନାହିଁ, ସବୁବେଳେ ଚଷାର ହୁଏ ପୁଷ ପୂର୍ଣ୍ଣିମା। ଆମର ପୁଷ ପୂର୍ଣ୍ଣିମା ତିଥିରେ ପ୍ରତ୍ୟେକ ବର୍ଷ ପ୍ରଭୁ ଦଣ୍ଡେଶ୍ୱରଙ୍କ କୃପାରୁ, ଏଇ ଜନସାଧାରଣଙ୍କ ଆଶୀର୍ବାଦରୁ ଆମେ ମିଳିମିଶି ଉତ୍ସବ କରୁ।
ପରମ୍ପରା ରହିଛି।
ଏହା ପରମ୍ପରା ଭାବେ ଦୀର୍ଘ 22 ବର୍ଷ ହେଲା ଆମେ ଆମ ସାଥିରେ ରହିଛନ୍ତି ସମସ୍ତେ, ଆମେ ତାଙ୍କ ସାଥିରେ ଅଛୁ। ଆମେ ଗୋଟେ ଉତ୍ସବ ପାଳନ କରୁ। ସରକାରଙ୍କ ଉଦ୍ଦେଶ୍ୟ ମହତ ଆମେ ଲୋକାଲ ଭାବରେ ଯେଉଁ ଲୋକମାନେ ଏ ଭିତରେ ନିୟୋଜିତ ଅଛନ୍ତି, ତାକୁ ବାଟମାରଣା କରି ଚାଷୀଙ୍କ ମୁହଁକୁ ଚୁପ୍ ରଖୁଛୁ, ଯେଉଁଟାକି ସରକାରଙ୍କ ଦାୟିତ୍ୱ ନୁହେଁ, ଆମ ଦାୟିତ୍ୱ ଥିଲା, ଆମ ଅଞ୍ଚଳବାସୀଙ୍କ ଦାୟିତ୍ୱ ଥିଲା। ଆମ ଅଞ୍ଚଳବାସୀ ଆ ପ୍ରତି ସଜାଗ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଆସନ୍ତା ଦିନରେ ଏସବୁ ବିଷୟ ଆମେ ସରକାରଙ୍କୁ ନିଶ୍ଚିତ ଭାବେ ପାଖରେ ଉପସ୍ଥାପନ କରିବୁ। ସରକାର ବି କିଛି ଜିନିଷ ଜାଣିଲେଣି, ଆସନ୍ତା ଦିନରେ ଏ ପ୍ରକାର ଚାଲିବ ନାହିଁ ବୋଲି ଆମେ ଆଶା ରଖୁଛୁ। ସରକାର ନିଶ୍ଚିତ ଭାବେ ଆ ଉପରେ ପଦକ୍ଷେପ ନେବାର ଚେଷ୍ଟାରେ ଅଛନ୍ତି ଆଉ ଆଗକୁ ବି ନେବେ। ଦଲାଲ ମୁକ୍ତ, ଏ ଯେଉଁ ଭୟ ମୁକ୍ତ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଅଞ୍ଚଳ ଲୋକ, ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଉପସ୍ଥିତ ଥିବା ଲୋକମାନେ, ସବୁ ଭାଇମାନେ, ସବୁ ଭଉଣୀମାନେ, ସବୁ ପରିବାର ଯେଉଁ ପ୍ରକାର ଦଲାଲିଙ୍କ ମୁଖରୁ ଫିଟି ପାରୁନାହାନ୍ତି, ତା ଦଲାଲି ଶୂନ୍ୟ କରିବା ପାଇଁ ବଞ୍ଚିଥିଲା ଯାହା ଚେଷ୍ଟା କରିବୁ ନିଶ୍ଚିତ ଭାବେ।
ଆମର ଏ ବନ୍ଧୁ ମିଳନ ପ୍ରତ୍ୟେକ ପୁଷ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ, ମୁଁ ଜାଣିବା ଭିତରେ 20 ବର୍ଷ ଆମର ଏହିପରି ବନ୍ଧୁ ମିଳନ ହେଉଛି। ଆଗାମୀ ବି ଆମର ଏଇ ଟାଇପ୍ର ଚାଲେ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ। ଆଉ ବହୁତ ଅଞ୍ଚଳରୁ ଆମର ଲୋକମାନେ ଆଗ୍ରହର ସହ ଆସନ୍ତି, ଆମ ସହିତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ବି କରନ୍ତି। ଆଜିର ବନ୍ଧୁ ମିଳନଟା ବହୁତ ଭାବୁଛି ବହୁତ ଆକର୍ଷିତ ହେଇଛି। ଆଉ ଏଇ ବନ୍ଧୁ ମିଳନ ଭବିଷ୍ୟତକୁ ଆମର ଯିଏ ନେତା ହର ଭାଇ, ସେ ଆଗାମୀ 2024 ନିର୍ବାଚନ ପାଇଁ ଆମର ଆଗ୍ରହ, ସେ କେମିତି ଆମ ଅଞ୍ଚଳର ଲୋକ ଏଇ ହିସାବରେ ଆମେ ତାଙ୍କୁ ସହଯୋଗ କରୁଛୁ। ଆଉ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳର କେହି ଗୋଟିଏ ନେତୃବୃନ୍ଦ ନାହିଁ। ଆମ ମାଟିର ଅଛନ୍ତି ବହୁତ ନେତା ଥିଲେ, କୌଣସି ନେତୃ ଆଜି 1947 2022 ମଧ୍ୟରେ ଆମ ଜନ୍ମ ମାଟିର କେହି ବି ନେତା ଗୋଟେ ନାହାନ୍ତି। ଯେହେତୁ ଆମେ ବାଛି ନେଇଛୁ ହରପ୍ରସାଦ ସାହୁ, କୋଦଳା ଏନ୍ଏସିର, ଯେ ଚାରି ଚାରି ଥର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ମିସେସ୍ ବି ଚେୟାରମ୍ୟାନ୍ ଥିଲେ। ଯେହେତୁ ତାଙ୍କୁ ଆମେ ନେତା ସହିତ ଗ୍ରହଣ କରୁଛୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।